आज ही डाउनलोड करें और अपने पसंदीदा शोज का आनंद लें।
କଣ ହେଲା ଅଚୁ? ତୁ ଚୁପ୍ କାହିଁକି ଅଛୁ? କହ ମତେ, ତୁ ଆସିଥିଲୁ ନା? ଯଦି ଆସିଥିଲୁ ଚାଲିଗଲୁ କାହିଁକି? କଣ ହେଇଛି ମା?
ସେ କଥା ମୁଁ ତତେ କାହିଁକି କହିବି? ତୋର ଯେତେବେଳେ ଦେହ ଖରାପ ହେଇଥିଲା ସେ କଥା ତ କାହିଁ ମତେ କେହି କହିନଥିଲେ, ଏମିତିକି ଇଏ ବି ମତେ କହିନଥିଲେ। ଶାଶୁଘରକୁ ଆସିଗଲି ବୋଲି ତମମାନେ କ'ଣ ମତେ ଏତେ ପର କରିଦେଲ?
ପ୍ରିୟମ୍ବଦା, କାହିଁ କାନ୍ଦୁଛ? ନିଜକୁ ନିଜେ କାହିଁ ଏତେ କଷ୍ଟ ଦେଉଛ? ପାଦ ଚିହ୍ନ ଦେଖି ତମେ କେମିତି ଭାବିନେଲ ଯେ ଅଚୁ ଏ ଘରକୁ ଆସିଥିଲା ବୋଲି? ଠିକ ଅଛି, ଯଦି ଅଚୁ ଏ ଘରକୁ ଆସିଥିଲା ତାହେଲେ କାହା ସାଙ୍ଗରେ କିଛି ଦେଖା ନ କରି ସେ ଚାଲିଗଲା କ'ଣ ପାଇଁ?
ମୁଁ ଜୋର ଦେଇ କହିବି, ମୋ ଝିଅ ମୋ ଘରକୁ ଆସିଥିଲା, ମୋ ଅଚୁ ମୋ ଘରକୁ ଆସିଥିଲା। ମୋ ଘର ଲକ୍ଷ୍ମୀର ପାଦ ଚିହ୍ନ ମୁଁ କଣ ଚିହ୍ନି ପାରିବିନି?
କ୍ଷମା କରିବେ ମା, ମୁଁ ଶୁଣିଛି ବୋହୂମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ।
ବୋହୂ କଣ ତା ବାପା ମାଙ୍କର ଝିଅ ନୁହଁ? ତାହେଲେ ଘରର ଝିଅ ଘରର ଲକ୍ଷ୍ମୀ କାହିଁକି ହେଇପାରିବନି?
ପ୍ରିୟମ୍ବଦା, ମୁଁ ମାନୁଛି ତମେ ଯଦି ଅଚୁ କଥା ଭାବିକି ଏମିତି କାନ୍ଦିବ ତାହେଲେ ଆମମାନଙ୍କୁ କ'ଣ ଭଲ ଲାଗିବ?
ବୋଉ, ଅପା ଯଦି ଆସିଥିବ ତାହେଲେ ତାର ହୁଏତ କିଛି ଜରୁରୀ କଥା ମନେ ପଡ଼ିଯାଇଥିବ, ସେଥିପାଇଁ ସେ ଫେରି ଯାଇଥିବ। ଏଥିରେ ଏତେ କାନ୍ଦିବାର କ'ଣ ଅଛି ଯେ?
ସେ କଥା ତମେ ମାନେ ବୁଝିପାରିବନି, କାହିଁକି ନା ତମମାନଙ୍କ ପାଖରେ ମାର ମନ ନାହିଁ। ଅଚୁ ଯଦି ଆମକୁ ଦେଖା କରିବାକୁ ଆସିଥିଲା, ତାହେଲେ ଏମିତି ବାହାରୁ ବାହାରୁ ଆମକୁ ଦେଖା ନ କରି କଣ ପାଇଁ ଚାଲିଗଲା? ମାର୍ଗଶିର ମାସରେ ଲକ୍ଷ୍ମୀ ଯଦି ଘର ଦୁଆର ମୁହଁକୁ ଆସିକି ଫେରିଯିବେ, ତାହେଲେ ମୋର ଚିନ୍ତା କେମିତି ହବନି?
ଆଚ୍ଛା ଆଚ୍ଛା ବୋଉ, ତୁ ଏତେ ଆଉ ଚିନ୍ତା କରନା। ମୁଁ ଗୋଟେ କାମ କରୁଛି, ଅପାକୁ ଏବେ ସିଧା କଲ୍ କରିଦଉଛି, ତାପରେ ତୁ ନିଜେ କଥା ହେଇକି ଜାଣିଯିବୁ ଯେ ଅପା ଆସିଥିଲା କି ନାହିଁ, ହେଲା?
ଯଦି କିଛି ଗଡ଼ବଡ଼ ହବ ତାହେଲେ ବାପା ତ ମାଆକୁ ସମ୍ଭାଳିବେ, କିନ୍ତୁ ମୋ ପାଇଁ ସେଇଟା ଭଲ କଥା ହବ। ବାପା, ଉପାସନା ଠିକ କଥା କହୁଛନ୍ତି, କଲ୍ କରିଦେଲେ ସବୁ କିଛି କ୍ଲିୟର ହେଇଯିବ, ଆଉ ଚିନ୍ତା ରହିବନି।
ହଁ, ଏଇଟା ହିଁ ଠିକ ହବ।
ହଁ, ରିଙ୍ଗ ହଉଛି।
ଉପୁ? ହଁ ଉପୁ, କହ।
ମୁଁ ବୋଉ କହୁଛି ଅଚୁ, ତୁ କୋଉଠି ଅଛୁ?
ମୁଁ ମୋ ଶୋଇବା ଘରେ ଅଛି। କିନ୍ତୁ ବୋଉ, ତୋର କ'ଣ ହେଇଛି? ଏମିତି କ'ଣ ଶୁଭୁଛି? ତୁ ଠିକ ଅଛୁ ତ?
ଅଚୁ, ତୁ ଆଗ ଗୋଟାଏ କଥା କହିଲୁ, ତୁ ଏଠିକି ଆସୁଥିଲୁ?
ସତ କହ ଅଚୁ, ତୁ ଆସିଥିଲୁ ନା? ଘର ଦୁଆର ମୁହଁରେ ଅଳତାର ପାଦ ଚିହ୍ନ ପଡ଼ିଥିଲା, ମୁଁ ଦେଖିଛି। କଣ ହେଲା ଅଚୁ? ତୁ ଚୁପ୍ କାହିଁକି ଅଛୁ? କହ ମତେ, ତୁ ଆସିଥିଲୁ ନା? ଯଦି ଆସିଥିଲୁ ଚାଲିଗଲୁ କାହିଁକି? କଣ ହେଇଛି ମା?
ସେ କଥା ମୁଁ ତତେ କାହିଁକି କହିବି? ତୋର ଯେତେବେଳେ ଦେହ ଖରାପ ହେଇଥିଲା ସେ କଥା ତ କାହିଁ ମତେ କେହି କହିନଥିଲେ, ଏମିତିକି ଇଏ ବି ମତେ କହିନଥିଲେ। ଶାଶୁଘରକୁ ଆସିଗଲି ବୋଲି ତମମାନେ କ'ଣ ମତେ ଏତେ ପର କରିଦେଲ?
ଓହୋ, ପୁଣି ଏ ମା ଝିଅଙ୍କର ଇମୋସନାଲ ଡ୍ରାମା ଆରମ୍ଭ ହେଇଗଲା।
ସେମିତି କହନା ରେ ମା, ତୁ ଆଗରୁ ଏ ଘରର ଲକ୍ଷ୍ମୀ ଥିଲୁ, ଏବେ ବି ଏ ଘରର ଲକ୍ଷ୍ମୀ ଅଛୁ। ଆମେ ଖାଲି ଚାହୁଁନଥିଲୁ ତୁ ମୋ ପାଇଁ ଚିନ୍ତା କର କି ମନ ଦୁଃଖରେ ରହ।
ହଁ ରେ ମା, ଏଥିରେ ଦେବଙ୍କର କିଛି ଭୁଲ ନାହିଁ। ସେ ଯେତେବେଳେ ଶୁଣିଲେ ତୋ ବୋଉର ଦେହ ଖରାପ ଅଛି ବୋଲି, ସେ ସବୁ କାମଧନ୍ଦା ଛାଡ଼ି ଏଠିକି ଚାଲି ଆସିଲେ।
ତୁ ଏବେ ଯେମିତି ଅଭିମାନ କରୁଛୁ, ସେଦିନ ଦେବ ବି ୟାଠୁ ବେଶୀ ଅଭିମାନ କରିଥିଲେ। ଦେବକୁ ଆମେ ହିଁ କହିଥିଲୁ ଏକଥା ତତେ ନ ଜଣେଇବା ପାଇଁ।
ଅର୍ଚ୍ଚନା, ତମେ ଆଗ କହିଲ, ତମେ ଏଠିକି ଆସିଥିଲ କି ନାହିଁ?
ହଁ, ଯାଇଥିଲି।
ଅପା, ତୁ ଯଦି ଆସିଥିଲୁ ତାହେଲେ ଆମ ସମସ୍ତଙ୍କ ସାଙ୍ଗରେ ଦେଖା ନ କରିକି କେମିତି ଚାଲିଗଲୁ ଯେ?
କଥା କ'ଣ କି, ଆଙ୍କର ହଠାତ୍ ଗୋଟେ ଜରୁରୀ ଫୋନ୍ ଆସିଲା, ସେଇଥିପାଇଁ ବାଧ୍ୟ ହେଇକି ଚାଲି ଆସିଲି। ତରବରରେ ଆସିଲା ବେଳେ ବୋଧେ ଅଳତା ଗିନାରେ ଗୋଡ଼ ବାଜିଗଲା, ଆଉ ସେଇଠି ପାଦ ଚିହ୍ନ ପଡ଼ିଯାଇଥିବ। ବୋଉ, ଆମେ ଦି ଜଣ ତମକୁ ଦେଖା କରିବାକୁ ଯିବୁ। ଏବେ ମୁଁ ରଖୁଛି, ଟିକେ ଜରୁରୀ କାମ ଅଛି।
ଠିକ ଅଛି ରେ ମା।
ମନ ଶାନ୍ତି ହେଇଗଲା ତ? ଆରେ ବାବା, ଏବେ ଟିକେ ହସି ଦିଅ। ମାଣବସା ଗୁରୁବାରରେ ତମ ଲକ୍ଷ୍ମୀ ପରା ଘରକୁ ଆଉଛନ୍ତି।
ମୋତେ ବୁଝିବାକୁ ଚେଷ୍ଟା କର ଅର୍ଚ୍ଚନା, ତମର ପରୀକ୍ଷା ପାଇଁ ପଢ଼ାପଢ଼ି କରିବାର ଥିଲା, ସେଇଥିପାଇଁ ତମକୁ ଏ ଟେନସନ୍ ଦେବାକୁ ଚାହୁଁନଥିଲି।
ଏ ଘରେ କ'ଣ ମତେ କମ୍ ଟେନସନ୍ ନେବାକୁ ପଡୁଛି ଯେ ବୋଉ କଥା ଶୁଣି ଦେଇଥିଲେ ମୁଁ ବେଶୀ ଟେନସନ୍ ନେଇଯାଇଥାନ୍ତି।
ଏଥିରେ ଦେବଙ୍କର କିଛି ଭୁଲ ନାହିଁ। ସିଏ ଯେତେବେଳେ ଶୁଣିଲେ ତୋ ବୋଉର ଦେହ ଖରାପ ଅଛି ବୋଲି, ସେ ସବୁ କାମଧନ୍ଦା ଛାଡ଼ି ଏଠିକି ଚାଲି ଆସିଲେ। ଦେବକୁ ଆମେ ହିଁ କହିଥିଲୁ ଏକଥା ତତେ ନ ଜଣେଇବା ପାଇଁ।
ଆରେ କି କ'ଣ?
ମତେ କ୍ଷମା କରିଦିଅ।
କ୍ଷମା? ହଠାତ୍ କ୍ଷମା କ'ଣ ପାଇଁ? କ'ଣ ହେଇଛି?
ମତେ ମୋ ବୋଉର ଦେହ ଖରାପ କଥା ଲୁଚେଇଥିଲ, ଏବେ ତା କାରଣ କ'ଣ ଥିଲା ମୁଁ ଜାଣିଗଲି। ତା ସାଙ୍ଗରେ ପୁରୁଣା କଥାକୁ ଭୁଲି ଏ ଜୀବନକୁ ନୂଆ ଢଙ୍ଗରେ ଆରମ୍ଭ କରିବାର ଗୋଟେ କାରଣ ମତେ ମିଳିଗଲା।
ମୁଁ ତମକୁ କଥା ଦଉଛି ଅର୍ଚ୍ଚନା, ଭବିଷ୍ୟତରେ ମୁଁ ତମ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ଯାହା ବି ହେଇଯାଉ, ସାରା ଜୀବନ ସାଥୀ ହେବାର କର୍ତ୍ତବ୍ୟ ନିଭେଇବି।